ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 22 ପ୍ରସ୍ତାବ ଉପରେ ଲାଗିଲା ମୋହର। କରୋନା ପ୍ରଭାବିତ ଅର୍ଥନୀତିକୁ ସୁଧାରିବା ଉପରେ ଫୋକସ୍। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ପୁଣି ଆରମ୍ଭ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଉତ୍ତର ପାର୍ଶ୍ୱ ମଠ ଉଚ୍ଛେଦ ଜାରି। ଏପଟେ ଲିଙ୍ଗରାଜ ମନ୍ଦିରର ବିକାଶ କାମ, ସାମାଜିକ ଦୂରତା ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟରେ 15 ଜିଲ୍ଲାରୁ 63 ପଜିଟିଭ୍ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 1723କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 12 ଆକ୍ରାନ୍ତ। ସଂସଦରେ ପହଞ୍ଚିଲା କରୋନା। ରାଜ୍ୟସଭାର ଜଣେ କର୍ମଚାରୀ ସଂକ୍ରମିତ। ନନ୍ଦିଘୋଷ ଟିଭି ପ୍ରଭାବ। ଢେଙ୍କାନାଳରେ ଦୁଇଟି ମଦ ଦୋକାନ ସିଲ୍ କଲା ଜିଲ୍ଲା ପ୍ରଶାସନ। ବେଆଇନ ଭାବେ ବିକ୍ରି ହେଉଥିଲା ମଦ। ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁରରେ ଶ୍ୱାସରୁଦ୍ଧ ହୋଇ ବିଜେଡି ନେତାଙ୍କ ସମେତ 3 ମୃତ। ଗୋସାଣୀ ନୂଆଗାଁ ପାଣିଗ୍ରାହୀ ପେଣ୍ଠ ସାହିରେ ଅଘଟଣ। ଏହି ଏସି ସର୍କିଟରୁ ଅଗ୍ନିକାଣ୍ଡ। ପତ୍ନୀଙ୍କୁ ଉଦ୍ଧାର ପରେ ଆଖି ବୁଜିଲେ ବିଜେଡି ନେତା ଅଲେଖ ଚୌଧୁରୀ। ନିଶାସକ୍ତ ପୁଅକୁ ହତ୍ୟା କରି ପୋତିଦେଲା ବାପା। କଟକ ଜିଲ୍ଲା ଆଠଗଡ଼ ଗୋବରା ଗାଁରେ ପାରିବାରିକ କଳହର କରୁଣ ପରିଣତି। ବାପା ଓ ସାନପୁଅ ଗିରଫ। ଗୁରୁଡ଼ିଝାଟିଆ ପୋଲିସର ତନାଘନା। ହାତୀ ମଣିଷ ମୁହାଁମୁହିଁ। ଢେଙ୍କାନାଳ ବଣସିଂହରେ ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା। ସମ୍ବଲପୁର ନାକଟି ଦେଉଳରେ ହାତୀ ଆକ୍ରମଣରେ ମହିଳା ମୃତ। ସେପଟେ ବଣାଇ କୋଇଡ଼ା ବନାଞ୍ଚଳରେ ହାତୀ ଉପଦ୍ରବ।